ନମସ୍କାର ଦର୍ଶକ ବନ୍ଧୁ, ମୁଁ Nirbhay Swain, spiritual trainer and analyst, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡିଭାଇନ୍ ମାଇଣ୍ଡ ସ୍ପିରିଚୁଆଲିଜିମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ କାର୍ତ୍ତିକ ମାସର ଅମାବାସ୍ୟା ଦିନକୁ ଦୀପାବଳି ରୂପେ ପାଳନ କରୁ। ଖାଲି ପର୍ବପର୍ବାଣି ସମସ୍ତେ ପାଳନ କରୁଛନ୍ତି ବୋଲି ପାଳିଲେ ହେବନି। ଏହି ଦୀପାବଳି କ'ଣ, ଦୀପାବଳି କାହିଁକି ପାଳନ କରାଯାଏ, ଏହାର ଶାସ୍ତ୍ରୀୟ ମତ କ'ଣ, ଏଦିନ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ପୁଙ୍ଖାନୁପୁଙ୍ଖ ଭାବେ ଏହାର ମୂଳ କାରଣ ଜାଣିବା ଉଚିତ। କାରଣ ସବୁ ଜିନିଷର ମୂଳ କାରଣ ଜାଣିବା ମାନେ ହେଉଛି ସେ ଜିନିଷର ଧର୍ମକୁ ଜାଣିବା। ତେବେ ଆସନ୍ତୁ ଜାଣିବା ଦୀପାବଳି କ'ଣ। ଦୀପାବଳି ମାନେ ଦୀପ ମାନେ ପ୍ରକାଶ ବା ଆଲୋକ, ବଳି ମାନେ ହେଉଛି ସମୂହ। ତେବେ ଦୀପାବଳି ମାନେ ହେଲା ଆଲୋକର ସମୂହ ବା ଆମେ ଏହାକୁ ଆଲୋକର ପର୍ବ ବୋଲି କହିଥାଉ। ଆମେ ଏ ଦୀପାବଳି ଦିନଟି କାହିଁକି ପାଳନ କରୁ, ଏହାର ଶାସ୍ତ୍ରୀୟ ମତ କ'ଣ? ଶାସ୍ତ୍ର ମତ ଅନୁସାରେ ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ମାତା ସୀତାଙ୍କ ସହିତ ଲଙ୍କା ଜୟ କରି ଅଯୋଧ୍ୟାରେ ବିରାଜମାନ କରିଥିଲେ। ଅଯୋଧ୍ୟାବାସୀମାନେ ତାଙ୍କର ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ଏହି କାର୍ତ୍ତିକ ମାସ ଅମାବାସ୍ୟା ଦିନ ଘରେ ଘରେ ପ୍ରଦୀପ ପ୍ରଜ୍ୱଳନ କରି ଅଯୋଧ୍ୟା ନଗରୀକୁ ଆଲୋକମାଳାରେ ସଜାଇଥିଲେ। ତେଣୁ ଦୀପାବଳି ଅନ୍ଧାର ଉପରେ ଆଲୋକର ବିଜୟର ପ୍ରତୀକ। ଦୀପାବଳି ଅସତ୍ୟ ଉପରେ ସତ୍ୟର ଜୟର ପ୍ରତୀକ। ଦୀପାବଳିକୁ ଆମେ ଆଲୋକର ପର୍ବ କହିଥାଉ। ଏହି ଦିନ ଲୋକମାନେ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଏବେ ଜାଣିବା ଏହି ଦିନ କ'ଣ କରିବା ଉଚିତ। ଏହି ଦିନ ଲୋକମାନେ ଘରେ ଘରେ ନଗରେ ନଗରେ ଦୀପ ଜଳାଇ ସର୍ବତ୍ର ଆଲୋକମାଳାରେ ସଜାଇଥାନ୍ତି। ମନ୍ଦିରରେ ଓ ଘରେ ଠାକୁରଙ୍କ ପାଖରେ ସନ୍ଧ୍ୟା ସମୟରେ ଦୀପ ଲଗାଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ ଯେ ତମୋସମାନ ଜ୍ୟୋତିର୍ଗମୟ, ମାନେ ହେ ପରମାତ୍ମା, ଆମ ଜୀବନରେ ଅସତ୍ୟ ରୂପୀ ଅନ୍ଧକାରକୁ ଦୂର କରି ସତ୍ୟ ରୂପକ ଆଲୋକକୁ ପ୍ରଜ୍ୱଳିତ କରନ୍ତୁ। ଯେମିତି ପ୍ରଭୁ ଶ୍ରୀରାମ ଏହି ଦିନ ରାବଣକୁ ବଧ କରି ଦୁନିଆରେ ସତ୍ୟର ପ୍ରତିଷ୍ଠା କରିଥିଲେ। ଏହି ଦିନ ମଧ୍ୟ ଲୋକମାନେ ନିଜର ପିତୃପୁରୁଷଙ୍କୁ ଆବାହନ କରି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଲୋକ ଜଳାଇ ବଡ଼ ବଡ଼ୁଆ ଡାକନ୍ତି ଓ ପିତୃପୁରୁଷଙ୍କର ଆଶୀର୍ବାଦ କାମନା କରନ୍ତି। କେହି କେହି ଏହି ଦିନ ଜଗନ୍ନାଥ ମନ୍ଦିରରେ 22 ପାହାଚରେ ପିତୃପୁରୁଷକୁ ପିଣ୍ଡଦାନ ମଧ୍ୟ କରନ୍ତି। ଏହି ଦୀପାବଳି ଦିନଟି ମଧ୍ୟ ଆମ ଚାଷୀ ଭାଇମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ। ଏହି ସମୟରେ ଚାଷୀ ଭାଇମାନେ କ୍ଷେତରେ ଓ ବାଡ଼ି ବଗିଚାରେ ନାନା ଫସଲ ଲଗାଇଥାନ୍ତି ଓ ଏହି ସମୟରେ ପରିବେଶରେ ଫସଲ ନଷ୍ଟକାରୀ କୀଟପତଙ୍ଗମାନଙ୍କର ପ୍ରାଦୁର୍ଭାବ ବହୁତ ଥାଏ। ଦୀପାବଳି ଦିନ ଆମେ ଯେଉଁ ଚାରିଆଡ଼େ ଦୀପ ପ୍ରଜ୍ୱଳନ କରୁ, ଏହି ଅନିଷ୍ଟକାରୀ କୀଟପତଙ୍ଗମାନେ ଏହି ନିଆଁରେ ପଡ଼ି ନଷ୍ଟ ହୋଇଯାଆନ୍ତି। ଏହି ଦିନଟି ନିରାମିଷ ଆହାର କରିବା, ନିଷ୍ଠାରେ ରହି ପ୍ରଭୁଙ୍କର ଗୁଣଗାନ କରିବା, ସନ୍ଧ୍ୟା ସମୟରେ ଘରେ ଓ ଠାକୁରଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବା ଓ ଘର ନଗର ଆଦି ଆଲୋକମାଳାରେ ସଜାଇବା ଉଚିତ। ଏବେ ଆସନ୍ତୁ ଜାଣିବା ଏହି ଦିନ କ'ଣ ନ କରିବା ଉଚିତ। ଏହି ଦିନ ଆମିଷ ଭକ୍ଷଣ କରିବାନି, କାହା ସହିତ କଳି ଝଗଡ଼ା କରିବାନି, ମନୋମାଳିନ୍ୟ କରିବାନି, ଲୋକଙ୍କ ସହିତ ସୁସମ୍ପର୍କ ରଖିବା। ଭାଗ୍ୟର ବିଡ଼ମ୍ବନା ଏହି ଯେ ମଣିଷ ନିଜର ଅଜ୍ଞାନତା ଯୋଗୁଁ ଆଲୋକର ପର୍ବ ଦୀପାବଳିକୁ ଆଜି ପ୍ରଦୂଷିତ ଓ କଳୁଷିତ କରି ଚାଲିଛି। ଆଜି ଆମେ କ'ଣ କରୁଛୁ? ଦୀପାବଳିର ମହତ୍ତ୍ୱ କ'ଣ, କାହିଁକି ପାଳନ କରାଯାଏ, ଆମେ ଏ ଦିନ କ'ଣ କରିବା ଉଚିତ, ସେସବୁ ଭୁଲି ଆମର ପ୍ରତିଯୋଗିତା ହେଉଛି କିଏ କେତେ ଟଙ୍କାର ବାଣ ଆଣିଛି ଫୁଟଉଛି, କାହା ବାଣ କେତେ ଜୋରରେ ଆବାଜ କରୁଛି, ତା'ର ସେତେ ଖାତିରି। ଏହି ଆତସବାଜି ଫଳରେ ଏଥିରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଯୋଗୁଁ ବାୟୁମଣ୍ଡଳ ପ୍ରଦୂଷଣ ବହୁମାତ୍ରାରେ ପ୍ରଦୂଷିତ ହେଉଛି। ଆଜିର ଦିନରେ ବର୍ଷକୁ ହଜାର ହଜାର ଲୋକ ବାୟୁ ପ୍ରଦୂଷଣ ଜନିତ ସମସ୍ୟା ଯୋଗୁଁ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଆମର କାହାର ଏ ଦିଗ ପ୍ରତି ଖାତିର ନାହିଁ। ଆମର ଆତସବାଜିରୁ ମଜା ନେବା କଥା, ପୃଥିବୀ ଭାସିଯାଉ, ଆମର କ'ଣ ଅଛି? କେବେ ଆମେ ଥରେ ଆମ ବିବେକକୁ ପଚାରିଛେ ଯେ ଆମେ ଯେଉଁ ଦୀପାବଳି ପାଳନ କରୁଛୁ, ଯାହା ପାଇଁ ପାଳନ କରୁଛୁ, ସେ ପୁରୁଷୋତ୍ତମ ରାମଚନ୍ଦ୍ର କ'ଣ ଆତସବାଜି କରି ଅଯୋଧ୍ୟାକୁ ଆଗମନ କରିଥିଲେ? ଦୀପାବଳିକୁ ଆଲୋକର ପର୍ବ କୁହାଯାଏ, ବାୟୁ ପ୍ରଦୂଷଣ କି ଶବ୍ଦ ପ୍ରଦୂଷଣର ପର୍ବ ନୁହେଁ। ତେଣୁ ଆମେ ଯଦି ସବୁ ପର୍ବପର୍ବାଣିର ମହତ୍ତ୍ୱ ବୁଝି ତାକୁ ଠିକ୍ ଠିକ୍ ଜୀବନରେ ଚଲାପଥରେ ପାଳନ କରି ଚାଲିବା, କ'ଣ କରିବା ଉଚିତ କ'ଣ ନ କରିବା ଉଚିତ ବୁଝିକିରି କରିବା, ତାହେଲେ ପ୍ରଭୁଙ୍କର କୃପା ଦୃଷ୍ଟି ଆମ ଉପରେ ସର୍ବଦା ରହିଥିବ।
ତେଣୁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଦୀପାବଳି କ'ଣ, ଏଥିରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କାହିଁକି ପାଳନ କରାଯାଏ। ତେବେ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଆଗକୁ କିଛି ନୂଆ ନୂଆ ଭିଡ଼ିଓ ସହ ନୂଆ ନୂଆ ବିଷୟରେ ଯୁକ୍ତିଯୁକ୍ତ ବ୍ୟାଖ୍ୟା ମାଧ୍ୟମରେ ବିଷୟର ସତ୍ୟତାକୁ ଉନ୍ମୋଚନ କରିବା। ସେତେବେଳ ପାଇଁ ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।